ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସୁପ୍ରଭାତ। ଚିର ନମସ୍ୟ ଜାତୀୟ ପତାକା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପ୍ରଭାତ ଉତ୍ସବରେ ଏବଂ ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥାଏ, ତେବେ ଆପଣମାନଙ୍କ ଜ୍ଞାନୀ ଗୁଣ ଓ ସରଳ ହୃଦୟରେ ମୋତେ କ୍ଷମା କରିବେ ବୋଲି ଆଶା ପ୍ରକାଶ କରୁଛି। ଆଜି ହେଉଛି ସ୍ୱାଧୀନ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, ଅଗଷ୍ଟ ମାସ 15 ତାରିଖ, ପବିତ୍ର ସ୍ୱାଧୀନତା ଦିବସ। ମହାନ ଦେଶପ୍ରେମୀମାନଙ୍କ ଲହୁ ଲହୁରେ ଉତ୍ସର୍ଗକୃତ ଦିବସ। ଆଜିର ଦିନଟି ହେଉଛି ଏମିତି ଏକ ସ୍ୱାଧୀନ ଦିବସ, କୋଟି କୋଟି ଅଗଣିତ ଜନତାଙ୍କ ଭାଗ୍ୟର ଫଳ। ସ୍ୱାଧୀନ ଭାବରେ ବିଚରଣ କରିବାର ପରମ ଆନନ୍ଦ, ନିଜ ଅଧିକାରର ବହୁବିଧ ସୁବିଧା ହାସଲ କରିବାର ଅପୂର୍ବ ଉଲ୍ଲାସ। ଏହି ସ୍ୱାଧୀନ ଭାବରେ ସରଳ ସରସ ଭାବରେ ବାସ କରିବା ପାଇଁ ଆମ ଦେଶର ମହାନ ପରାକ୍ରମୀମାନେ କେତେ ଯେ ମରଣାନ୍ତକ ସଂଘର୍ଷ କରିଛନ୍ତି, ତାହା ଅତୁଳନୀୟ। ସେହି ମହାନ ବ୍ୟକ୍ତି ବିଶେଷଜ୍ଞଙ୍କ ଯୋଗୁଁ ଆଜିର ଏହି ଦିବସରେ ଅଙ୍କୁରୋଦ୍ଗମ। ସେମାନଙ୍କ ଅଗାଧ ପରିଶ୍ରମର ଫଳ ସ୍ୱରୂପ ଆମେ ଆଜି ଏହି ଦିବସ ବୀର ଦର୍ପରେ ପାଳନ କରୁଛେ। ଆଜିର ସ୍ୱାଧୀନତା ଦିବସ ଯାହାଙ୍କ ଅମ୍ଳାନ କୃତି ଏବଂ ଅବିଶ୍ୱସନୀୟ କଠିନ କାର୍ଯ୍ୟକଳାପ ଯୋଗୁଁ ସମ୍ଭବ ହୋଇପାରିଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ଲାଲ ବାଲ ପାଲଙ୍କ ଠାରୁ ଆରମ୍ଭ କରି ଶହୀଦ ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ଆଦି ଅନ୍ୟତମ। ସେମାନଙ୍କ ଉତ୍ସର୍ଗକୃତ ଜୀବନ ଆମକୁ ପ୍ରତିଟି ସୋପାନରେ ପ୍ରେରଣା ଯୋଗାଇ ଆସୁଛି। ନିଜ ଜୀବନକୁ ଦେଶ ମାତୃକାର ସେବାରେ ନିୟୋଜିତ କରାଇ ସେମାନେ ଆଜି ଆମରି ନିକଟରେ ଅମର ହୋଇ ରହିଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ତିତିକ୍ଷା ଏବଂ ଅସହନୀୟ ଦେଶ ମାତୃକାର ସେବା ପାଇଁ ମାନସିକ ନିର୍ଯାତନାକୁ ମନେ ରଖି ସେମାନଙ୍କ ଆତ୍ମା ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଚିତ। ଆମେ ସମସ୍ତେ ଆଜିର ଦିବସରେ ସଂକଳ୍ପବଦ୍ଧ ହେବା ଉଚିତ ଯେ କିପରି ଭାବେ ଆମ ଦେଶ ତଥା ଜାତିର ଗୌରବ ବଢ଼ାଇବା ଏବଂ ବାହ୍ୟ ଶତ୍ରୁରୁ ନିଜ ଦେଶକୁ ମୁକ୍ତ କରିବା, ଆତଙ୍କବାଦ ଏବଂ ସନ୍ତ୍ରାସବାଦର ସମୂଳ ବିନାଶ ନିମନ୍ତେ ତତ୍ପରତା ପ୍ରକାଶ କରିବା। ସ୍ୱାଧୀନତା ହେଉଛି ଆମ ପ୍ରାଣର ରାଜା, ଅମୂଲ୍ୟ ସମ୍ପଦରେ ଭରା। ଏକ ଭାରତୀୟ ବ୍ୟକ୍ତି ଭାବେ ବହୁବିଧ ଯୋଗ୍ୟତାର ପ୍ରକୃତ ପରିଚୟ ଦେବାର ଏକ ବଳିଷ୍ଠ ଉପାୟ। ପ୍ରତ୍ୟେକ ବ୍ୟକ୍ତିକୁ ତାର ଅଧିକାର ଉପରେ ସଚେତନ କରାଇବା। ପରିଶେଷରେ ମୁଁ ଏତିକି କହିବି, ସ୍ୱାଧୀନ ବର୍ଷର ଭାରତୀୟମାନେ, ଶୁଣ ଏ ମହାନ କଥା, ଦେଶ ମାତୃକାର ସେବା କରିବାକୁ ବଳିଦିଅ ନିଜ ମଥା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ହେ ସୁଭାଷ ଗୋପବନ୍ଧୁ, ହେ ବୀର ମହାତ୍ମା ଜବାହରଲାଲ, ହେ କରୁଣାର କୃପା ସିନ୍ଧୁ, ପ୍ରଣାମ ଘେନ ହେ ପରାକ୍ରମୀ ବୀର, ଜନ୍ମଭୂମିର ସୁଯୋଗ୍ୟ ପୁତ୍ର। ତୁମରି ଉତ୍ସର୍ଗ, ତୁମ ବଳିଦାନ, ସ୍ନେହ ଭକ୍ତିର ମୂଳ ମନ୍ତ୍ର। କରୁଛି କାମନା ଏ ଶୁଭ ଦିନରେ ହେ ଆମର ଶହୀଦ ନେତା। ସୂର୍ଯ୍ୟ ଚନ୍ଦ୍ର ତାରା ଥିବେ ଯେତେ ଦିନ, ଚିରଋଣୀ ଭାରତ ମାତା। ବନ୍ଦେ ମାତରମ୍।